କଟକ ମିଶନ ରୋଡସ୍ଥିତ ନୂଆ ସେଣ୍ଟ ଜାଭିୟର ସ୍କୁଲରେ ନିଆରା ଢଙ୍ଗରେ ଅନୁଷ୍ଠିତ ହେଲା 80ତମ ସ୍ୱାଧୀନତା ଦିବସ। ନିଆରା ଢଙ୍ଗରେ ପାଳନ କଲେ କଟକର ମିଶନ ରୋଡସ୍ଥିତ ସେଣ୍ଟ ଜାଭିୟର୍ସ ହାଇସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ଅଭିଭାବକ ବୃନ୍ଦ। ସମସ୍ତେ ରୁଣ୍ଡିଭୂତ ହୋଇ ଜାତୀୟ ସଂଗୀତର ତାଳେ ତାଳେ ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରଫେସର ସୁକାନ୍ତ କୁମାର ନନ୍ଦ ପିଲାମାନଙ୍କୁ ସ୍ୱାଧୀନତାର ମର୍ମ ବୁଝାଇଥିଲେ। ମା ମାଟିକୁ ଭଲ ପାଇ ଭଲ ନାଗରିକ ଭାବରେ ନିଜକୁ କେମିତି ଗଢ଼ିବେ ସେ ବିଷୟରେ ଆଲୋକପାତ କରିଥିଲେ। ବିଦ୍ୟାଳୟର ପ୍ରତିଷ୍ଠାତା ଶ୍ରୀଯୁକ୍ତ ପ୍ରଭୁ ମହାନ୍ତି ପିଲାମାନଙ୍କୁ ପାଠ ପଢ଼ି ବଡ଼ ହୋଇ କିପରି ଦେଶ ତଥା ମାତୃଭୂମିର ସମ୍ମାନ ବୃଦ୍ଧି କରିବେ ସେ ଉପରେ ବକ୍ତବ୍ୟ ରଖିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ରୂପା ମିଶ୍ର ଏକ ନିଆରା ଅନୁଭୂତି ପିଲାମାନଙ୍କ ଭିତରେ ଜାଗ୍ରତ କରିବା ପାଇଁ ଉଦ୍ୟମ କରି ପିଲାମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ପ୍ରତିଭା ଅଛି ତାର ବିକାଶ ପାଇଁ ବିଭିନ୍ନ ପ୍ରକାର ପ୍ରତିଯୋଗିତା କରି ପୁରସ୍କାର ଅତିଥିମାନଙ୍କ କରକମଳରେ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ସହଯୋଗ କରିଥିବା ବେଳେ ସୈଷ୍ଠା କମଲ ଓ ରଶ୍ମିରଞ୍ଜନ ଉପସ୍ଥାପନା କରି କାର୍ଯ୍ୟକ୍ରମକୁ ଆଗେଇ ନେଇ ସଫଳ କରିଥିଲେ।
ମୁଁ ରୂପା ମିଶ୍ର, ସେଣ୍ଟ ଜାଭିୟର ହାଇସ୍କୁଲ ମିଶନ ରୋଡ଼ର ପ୍ରଧାନ ଶିକ୍ଷୟିତ୍ରୀ। ଜୟ ହିନ୍ଦ, ଭାରତ ମାତା କି ଜୟ। ଆଜି ଆମେ ପ୍ରଥମ ଇଣ୍ଡିପେଣ୍ଡେନ୍ସ ଡେ ଆମ ସ୍କୁଲରେ ମନାଉଛୁ, କିନ୍ତୁ ଆଜି 80ତମ ଇଣ୍ଡିପେଣ୍ଡେନ୍ସ ଡେ, ସ୍ୱାଧୀନତା ଦିବସ। ଆଜି ଆମେ ସ୍ୱାଧୀନତା ଦିବସରେ ସବୁକିଛି ନୂଆ କରି କରିଛୁ। ଯେହେତୁ ଆମର ନୂଆ ସ୍କୁଲ, ତେଣୁକରି 2 ଦିନ ଭିତରେ ପିଲାଙ୍କୁ ପ୍ରାକ୍ଟିସ୍ କରେଇକି ପ୍ୟାରେଡ଼ କରେଇଲୁ। ପିଲାମାନେ କର୍ଡନ କରିକି ଗେଷ୍ଟକୁ ନେଲେ ଷ୍ଟେଜ୍ ଉପରକୁ। ତେଣୁ କରିକି ମୁଁ ମୋ ପିଲାମାନଙ୍କୁ, ମୁଁ ମୋ ଟିଚରମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେମାନେ ଅଳ୍ପ ସମୟ ଭିତରେ ବହୁତ କିଛି ଆୟୋଜନ କରିଛନ୍ତି। ଆଉ ସ୍ପେଶାଲ ଆମେ କରିଥିଲୁ ଟ୍ରାଇ କଲର୍ର ଫୁଡ଼୍, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇବି। ଟ୍ରାଇ କଲର୍ର ଫୁଡ଼୍ ଆମେ ଆଜି ପ୍ରିପେୟାର କରିଥିଲୁ, that two ସେଇଟା ବି ଟ୍ରାଡ଼ିସନାଲ୍। ଆମର କଲଚର୍ ଆଣ୍ଡ ସାଂସ୍କୃତିକ ମାନେ ବିଚାରଧାରାକୁ ଆମେ ମୁଣ୍ଡ ଉପରେ ରଖିକିରି ଆମେ ତିନି କଲର୍ରେ ସବୁ କରିଥିଲୁ ଖାଇବା ପିଇବା ଏବଂ ସାଜସଜ୍ଜା ମଧ୍ୟ ହେଇଥିଲା। ଆଜିର ମୋର ବାର୍ତ୍ତା ପିଲାମାନଙ୍କୁ ରହିବ ଯେ ସ୍ୱାଧୀନତା ଦିବସକୁ ସେମାନେ ଫ୍ରିଡ଼ମ୍ ବୋଲି ଭାବୁଛନ୍ତି। ଫ୍ରିଡ଼ମ୍ ମାନେ ନୁହଁ ଯେ ତମେ free not to back answer। ପିଲାମାନେ ଆଜିକାଲି ପିତାମାତାଙ୍କୁ ବ୍ୟାକ୍ ଆନ୍ସର୍ ଦେଉଛନ୍ତି, ଯୁକ୍ତି କରୁଛନ୍ତି, ଆର୍ଗ୍ୟୁ କରୁଛନ୍ତି। କ'ଣ ନା ଆମେ ଫ୍ରି, ଆମେ ଆଡଲ୍ଟ, ଆମେ ଫ୍ରି, ଆମେ କିଛି ବି କରିପାରିବୁ। ନାଇଁ, ଫ୍ରିଡ଼ମ୍ ମାନେ not to hurt anyone else, also not to hurt yourself. Protect your freedom and with responsibility keep the freedom. କାରଣ ଏଇ ଫ୍ରିଡ଼ମ୍, ଏଇ ସ୍ୱାଧୀନତାଟା ପାଇବା ପାଇଁ ଆମର ପୂର୍ବଜମାନେ ବହୁତ ସାକ୍ରିଫାଇସ୍ କରିଛନ୍ତି। ସେଇଟାକୁ ଆମେ ଯଦି ସମ୍ମାନର ସହ ନ ରଖିପାରିବା, ତାହେଲେ ଆମେ ପ୍ରକୃତ ନାଗରିକ ନୁହଁ। ତେଣୁ କରିକି ମୁଁ ପିଲାମାନଙ୍କୁ ଆଜି ମୋର ଏଇ ବାର୍ତ୍ତା ଯେ ଗୋଟେ ଭଲ ନାଗରିକ ହୁଅ ଏବଂ ଏଇ ସ୍ୱାଧୀନତାଟିକୁ ରକ୍ଷା କର ସମ୍ମାନରେ ଏବଂ ରେସ୍ପନ୍ସିବିଲିଟି ସହିତ। ସେ ଗୋଟେ ଶ୍ଲୋକ ଅଛି, ସ୍ୱାଧୀନତା ପି ସର୍ବଧର୍ମମ ରକ୍ଷତ। ତ ନିଜ ଧର୍ମକୁ ପ୍ରୋଟେକ୍ଟ କର।
ସୁକାନ୍ତ କୁମାର ନନ୍ଦ, ପୂର୍ବତନ ଅଧ୍ୟକ୍ଷ, ମଧୁସୂଦନ ଆଇନ ମହାବିଦ୍ୟାଳୟ, ବର୍ତ୍ତମାନ ଅଛି Dean, Birla School of Law, Birla Global University। ଆଜି ଆମେ ପାଳନ କରୁଛେ, ଦେଶବ୍ୟାପୀ ପାଳନ କରୁଛେ 80ତମ ସ୍ୱାଧୀନତା ଦିବସ। ଏହି ସ୍ୱାଧୀନତା ଦିବସ ଅବସରରେ ଆମକୁ ଏଇଟା ଚେତେଇ ଦେଉଛି ଯେ ଆମେ କେମିତି ଭାବରେ ୟାକୁ ପାଳନ କରୁଛେ। ଆମର ଯେଉଁ ପୂର୍ବଜମାନେ ଆମ ପାଇଁ ବଳିଦାନ ଦେଇଯାଇଛନ୍ତି, ତାଙ୍କର ଜୀବନ, ମୂଲ୍ୟବାନ ଜୀବନ ନଷ୍ଟ କରିଛନ୍ତି, ଯାହାଫଳରେ କି ଆମେମାନେ କେମିତି ସୁଖରେ ଶାନ୍ତିରେ ରହିପାରିବୁ। କାହିଁକିନା 200 ବର୍ଷର ଯେଉଁ କଲୋନିଆଲ ରୁଲ୍ ଥିଲା, ତା କବଳରୁ ମୁକ୍ତ କରିବା ଏତେ ସହଜ କଥା ନଥିଲା। ସେମାନେ ଯେଉଁଭଳିଆ କଷ୍ଟ କରିଛନ୍ତି, ଯେଉଁଭଳିଆ ନିର୍ଯାତନା ସହିଛନ୍ତି, ତା ସତ୍ତ୍ୱେ ସେମାନେ କେବେ ହାରି ଯାଇନାହାନ୍ତି, ସେମାନେ କେବେ ପଛେଇ ନାହାନ୍ତି। ଆମକୁ କେବଳ ଗୋଟେ ସ୍ୱାଧୀନତା ଦେବା ପାଇଁକି, ତାଙ୍କର ଭବିଷ୍ୟତ ପିଢ଼ି କେମିତି ସୁଖରେ ଶାନ୍ତିରେ ରହିବେ, ସେଥିପାଇଁ ସେମାନେ ଏପର୍ଯ୍ୟନ୍ତ କରିଆସିଥିଲେ। ଆଣ୍ଡ ସେଇଥିପାଇଁ କି ଆଜି ଏଇଠି ଜାଭିୟର ସ୍କୁଲ ପରିସରରେ ଯେଉଁଭଳି ଭାବରେ ଅତି ସୁନ୍ଦର ଭାବରେ ପାଳନ କରାହେଇଛି, ନିଶ୍ଚିତ ଭାବରେ ମୁଁ କର୍ତ୍ତୃପକ୍ଷକୁ ବହୁତ ଧନ୍ୟବାଦ ଦେବି, ଅନ୍ତରରୁ ଧନ୍ୟବାଦ ଦେବି, ଶୁଭକାମନା ଦେଉଛି, ସ୍କୁଲର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏବଂ ସମସ୍ତଙ୍କୁ, ପିଲାମାନଙ୍କୁ, ସ୍କୁଲର ସମସ୍ତ କର୍ମକର୍ତ୍ତାଙ୍କୁ, ପ୍ରିନ୍ସିପାଲ ମଧ୍ୟ, ତାଙ୍କର ଷ୍ଟାଫ୍ମାନଙ୍କୁ, ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଦେଶବ୍ୟାପୀକୁ ମଧ୍ୟ ଅଭିନନ୍ଦନ ଜଣାଉଛି ଆଜିର ଏହି 80ତମ ସ୍ୱାଧୀନତା ଦିବସ ଅବସରରେ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଖୋଲା ଖବର।